ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଢ଼ିବେ ନୂଆ ଟିମ୍। ନିର୍ବାଚନକୁ ନଜରରେ ରଖି ଏହି ଟିମ୍ ଗଠନ ପାଇଁ ଚାଲିଛି ମାରାଥନ ବିଚାର ବିମର୍ଶ। କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ଜାରି ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ସଂଗଠନର ନୂଆ ଟିମ୍ ଘୋଷଣା ହୋଇପାରେ। ଆଗାମୀ ନିର୍ବାଚନ ପାଇଁ ବିଜେପି ଅଭିଜ୍ଞ ମନମୋହନଙ୍କ ହାତରେ ରାଜ୍ୟ ସଂଗଠନର ଭାର ଦେଇଛି। ଗତ ମାର୍ଚ୍ଚ 23 ତାରିଖରେ ମନମୋହନଙ୍କୁ ବିଜେପି ରାଜ୍ୟ ସଭାପତି ନିଯୁକ୍ତ କରାଯାଇଥିଲା। ଇତିମଧ୍ୟରେ 3 ମାସ ବିତିବାକୁ ବସିଲାଣି। ନିର୍ବାଚନ ମଧ୍ୟ ଆଉ ବେଶୀ ଦୂର ନାହିଁ। ତେଣୁ କେବେ ସୁଦ୍ଧା ମନମୋହନ ନୂଆ ରାଜ୍ୟ କମିଟି ଗଢ଼ିବେ, ତାହାକୁ ଦଳର ନେତାମାନେ ଅପେକ୍ଷା କରିଛନ୍ତି। ଦଳୀୟ ସୂତ୍ର ଅନୁସାରେ ସାଂଗଠନିକ କାର୍ଯ୍ୟ ଜାରି ରହିଛି। ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ପାଖକୁ ଯିବା ପାଇଁ ଅଭିଯାନ ତେଜିଛି। ମୋଦି ସରକାରଙ୍କ 9 ବର୍ଷର ସଫଳତାର ପ୍ରଚାର ପାଇଁ ବିଜେପି ଚଳାଇଛି ମହାଜନ ସମ୍ପର୍କ ଯାତ୍ରା। ଯାତ୍ରା ସରିବା ପରେ ବିଜେପି ଜାତୀୟ ସାଂଗଠନିକ ସ୍ତରରେ କେତେକ ପରିବର୍ତ୍ତନ ହେବା ସମ୍ଭାବନା ଅଛି। ଏହି ସମୟରେ ରାଜ୍ୟ ବିଜେପିର ନୂଆ ପଦାଧିକାରୀ ଟିମ୍ ଘୋଷଣା ହୋଇପାରେ। ଆଗାମୀ ନିର୍ବାଚନରେ କିଏ ଲଢ଼ିବେ, କିଏ ଲଢ଼ିବେନି, ସେସବୁ ଦିଗକୁ ତର୍ଜମା କରି ନୂଆ କମିଟି ଗଠନ ହେବ।